ସାଙ୍ଗମାନେ, ବର୍ଷା ପାଗକୁ ଟିକେ ପକୁଡ଼ି ହେଲେ କେମିତି ହୁଅନ୍ତା? ଜମି ଯାଆନ୍ତା ଏଇନା। ଆଁ ଆଳୁ ପକୁଡ଼ି, ଥଣ୍ଡା ଥଣ୍ଡା ମୌସମ, ବର୍ଷା ବର୍ଷା ପାଗ। ମାନେ ଆଜିକାଲି ତ ମାନେ ଏଇଠି 8 ଦିନ ହେଲା ବର୍ଷା ତ ଲାଗିକିଣି ରହୁଛି, ଜମାରୁ ଛାଡ଼ୁନି। ଆଉ ବର୍ଷା ପାଗକୁ ଯେଉଁ ପକୁଡ଼ିର ପାଗ କେମିତି ହେବ, ବଢ଼ିଆ ଲାଗିବ ନା? ହଉ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ଆପଣମାନଙ୍କ ପରିବାରରେ ସବୁ ସଦସ୍ୟ ଭଲରେ ଥିବେ। ଆଳୁ ତ ବନେଇକିନି କୁଚେଇକିନି ପୁରା ରେଡ଼ି କରିଦେଇଛି। ତା ଦେହରେ ବେସନ ମୁଁ ଦେଇଦେଲେ ଆମର ଭଉଣୀ ହେଲା, ବେସନ ଦେଇଦେଲେ, ଡବାଟା ଭାଙ୍ଗିଦେଲେ। ଆଉ ତା ଦେହରେ ଏଇସବୁ ମସଲା ମୁଁ ରେଡ଼ି କରିଦେଇଛି, ହଳଦୀ ପାଉଡ଼ର, ଜୁଆଣି ଆଉ ଲୁଣ, ଗୋଟା ଜିରା, ଲଙ୍କାଗୁଣ୍ଡ ଟିକେ। ଏସବୁ ନଦେଲେ ଟେଷ୍ଟ ଆସିବ କେମିତି? ମାନେ ଭଲ ଲାଗିବ ନା ଟିକେ ଝିଅ? ଆଉ ଦେଖିଦବା ଆଗେ ଚକୁଟେ। ମୁଁ ଗ୍ୟାସଟା ଲଗେଇଦିଏ ଏପଟରେ। କାଇଁ ଖୋଲି ଦେଇଛି ଏଠି। ଏପଟେ ହଁ, କଡ଼େଇ ଗରମ ହେଇନି, ପାଣି ଅଛି ଆଜ୍ଞା। ଏତେ ଭୋଳ ହେଇଯାଇଛି ମୁଁ, ମାନେ ଭିଡ଼ିଓ ବନଉଛି ବୋଲି। ଆଉ ମୁଁ ପାଣିରେ ବି ମାନେ ତେଲଟାକୁ ଏଇନି ଦେଇଥାନ୍ତି, କଡ଼େଇ ଗରମ ହେଇନି। ହେଲା, ବେସନ ହେଇଗଲା ନା? ହେଇଯିବ ନା? ନା ହବନି ଲୋ। ଅଳ୍ପ ପାଣି ଦେଇଦେ।
ଟିକେ।
ବଡ଼ ବେଲାରେ ଗୋଳେଇଥିଲେ ହେଇଥାନ୍ତା, ନୁହେଁ?
ଧରୁନି।
କିନ୍ତୁ ମୁଁ ବା ଧରୁନି, ମୋର ଆଉ ଲକ୍ଷ୍ୟ ହେଲାନି। ଅଳ୍ପ ଦେଇଦେ, ସେ ଶୀଘ୍ର ହବ। ଆଉ ସନ୍ଧ୍ୟାବେଳେ ମାନେ ଆପଣମାନେ ସବୁ କ'ଣ ଖାଉଛନ୍ତି ଏଇ ଯେଉଁ ବର୍ଷା ପାଗକୁ? କଡ଼େଇଟା ଏବେ ଗରମ ହେଇଗଲାଣି, ଆମେ ଦେଇଦେବା ଟିକେ ତେଲ। ତେଲଟା ଗରମ ହେଲା ପର୍ଯ୍ୟନ୍ତ ଆମେ ଟିକେ କଥାବାର୍ତ୍ତା ହେବା। ଆଉ ଥାଉ, ଏତିକି ଅଳ୍ପ ହେଉଛି ନା। ଆଉ ବର୍ଷା ପାଗକୁ ସନ୍ଧ୍ୟାବେଳେ କ'ଣ ବନେଇକିରି ସବୁ ଖାଉଛନ୍ତି, ନାସ୍ତା କରୁଛନ୍ତି? ଆପଣମାନେ ତ ଭଲ ଭଲ ଖାଇବା ଖାଉଥିବେ, ଆମେ ଯେହେତୁ ଗରିବ ମରିବ, ଆଉ ଏଇ ସବୁ ଜିନିଷ ହଁ, ସେଇବା ଗରିବ ଯେହେତୁ ଆମେ କ'ଣ ଖାଇବା?
ଗରିବ ଆମେ ମରିବ। କୋଉଟା ଆମର ଫୁଲଫିଲ୍ ହେଇପାରୁନି, ଆମେ ଅଧା ଖଣ୍ଡିଆ ହେଇକି ରହୁଛୁ।
ଖାଲି ଏଇଟା। ହଁ, ଏଇଥିରେ ଆମେ ଟିକେ ମନ ବୁଝେଇ ଦଉଛୁ। ଆଉ ଜଣେ ଦିଦି ଆଜି ବେଳ ତା ଯୋଉ ବର୍ଷା ବେଳେ ଫୋନ୍ କରିଥିଲେ, କହିଲେ ମୁଁ ମଞ୍ଚୁରିଆନ ବନଉଛି, ତମେ ସବୁ କ'ଣ ବନଉଛ ରେ? ମାନେ ଆମର ସେ ଭାଗ୍ୟ କାହିଁ ଲୋ ମଞ୍ଚୁରିଆନ ଖାଇବୁ ନା କଣ ଝିଅ କହୁଥିଲା ନା? ଆଉ ଟିକେ ପାଣି ଦେଇଦେ, ପୁରା କାଠୁଆ ହେଇଗଲା।
ବେସନ ହେଲା।
ବେସନ କମ ହେଇଛି ନା? ଆଉ ବେସନଟା କମିଗଲା, ବେସନ ଆଉ ନାହିଁ। ଆଉ ରାତି ବି ମାନେ ସନ୍ଧ୍ୟା ହେଇଗଲାଣି, କିଏ ସେ ଆଉ ଦୋକାନ ଯିବ? ତେଲ ଏପଟେ ଗରମ ହେଇଗଲାଣି। ସେ ଇଏଟା କ'ଣ କଲୁ? ଯୋଉ ଏଇ ଛାଣିଆଟା।
ହେଇବା ହେଇବା, ଟାଣି ଆଣିଲ।
ଏଇଟା ଏବେ ହେଇଯିବ ଆମର ରେଡ଼ିରେ। ତମେ ମାନେ ଖାଇବ ଯଦି ଆମ ପାଖକୁ ଟିକେ ଜଲ୍ଦି ଜଲ୍ଦି ଆସ। ଏମିତି ଗୋଟେ ଜାଲି ଛାଣିଆ ନେବେ, ଜମାରୁ ବି ତେଲ ରହିବନି, ମାନେ ଗଡ଼ିଯିବ ସବୁ।
ଖେଳେଇ ପକେଇବି ନା ଖାଲି ଗୋଟେ ଗୋଟେ କରିବି?
ର ଆଣେ, ଏଇଠି ତଳେ ରଖିଦେବା ନା। ଆଉ ଖେଳେଇ ପକାନ୍ତୁ, ଦେଖନ୍ତୁ ତେଲଟା ପୁରା ଗରମ ହେଇଯିବ। ମୁଁ ଟିକେ ଗ୍ୟାସ୍ କମେଇ ଦେମି।
ସିଝିବ ଆଳୁଟା।
ଅତି ଶୀଘ୍ର ବି ଲାଲ ହେଇଯିବ, କାହିଁକି ଲଙ୍କା ହଳଦୀ ଯେହେତୁ ପଡ଼ିଛି ତା ଦେହରେ, ଲାଲ ହେଇଯିବ। ଆଉ ପକା।
ଖେଳେଇ ପକେଇଦେବ ଗୋଟେ ଗୋଟେ। ଟିକେ ତ।
ହଁ, ଏ ମଝିରେ ଦିଟା ପକା, ପୁରା ଫାଙ୍କା ଅଛି। ଆଉ ଗୋଟେ ବ୍ୟାଚ୍ ହବ ଯେମିତି ରଖ, ଫାଙ୍କାଳିଆ ଅଛି କଡ଼େଇ। ସେ ଫେଣଟା ହେଇଗଲା ଏମିତି ତେଲର ଜଣା ପଡ଼ିଲାନି। ହଁ, ଥାଉ, ସେ ଗୋଟେ ଥର ହେଇଯିବ, ଥାଉ। ଆଉ ଏତିକି ରହିଲା, ଗୋଟେ ଥର ହେଇଯିବ। ହଉ, ସିଝିଲା ପର୍ଯ୍ୟନ୍ତ ଟିକେ ବ୍ରେକ୍ ନେବା ଆମେ, ଆଡ଼ଭେଟ୍ ଦେବା ନା ଟିକେ। ଆଉ ସିଝୁଥାଉ, ଗୋଟେ ପାରି ହେଲେ ମୁଁ ଦେଖେଇବି ଆଉ ଟେଷ୍ଟ କେମିତି ଲାଗିବ। ଆପଣମାନେ ଟିକେ କମେଣ୍ଟ ଦ୍ୱାରା ଆସି କହିବେ କେମିତି ଲାଗିବ। ଆଉ ଖାଇବେ ଯଦି ଆସିବେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି। ଆଉ ପିଆଜି ପକୁଡ଼ି ବରା ଯିଏ ଲୁଚେଇକି ଛାଣୁ ପଛକେ, ମାନେ ବାସ୍ନା ତାର ବହୁତ ବାସିବ, ସବୁ ଜାଣିନେବେ। ହେଲା, ଆମେ ଏବେ ଗୋଟେ ପାରି ହେଇଗଲାଣି, ଆମେ ଓଲଟେଇ ଦେବା ଟିକେ। ଏ ଲାଗିଯାଇଛି ଏପଟ ସାଇଡ଼, ତେଲ ନଥିଲା ବୋଲି ସେଇଥିପାଇଁ ଲାଗିଯାଇଛି। କଡ଼େଇଟା ଟିକେ ଗୁଣ୍ଡି ହେଲା। କ'ଣ ହେଲା, ମୋତେ ଏତେ ଜୋର ଭୋକ ଲାଗିଲା।
ଭାତ ଥିବନି ଆଉ ଭାତ
ଅଛି।
ଏଇଆକୁ ଭାତ ତରକାରୀ ଗୁଣ୍ଡ ଗୁଣ୍ଡ ସମସ୍ତେ ଖାଇଦେବା। ସରିଯାଇଛି ଆମର ଗୋଟେ ପାରି, ଏବେ ଖାଲି ବାହାର କରିବା। ଆଉ ଗୋଟେ ପାରି ହେଇଗଲେ ବେସନ ଟିକେ କମିଗଲା। ଆଁ?
ଥାଳି, ଆଉ ଗୋଟେ ବଡ଼ ଥାଳିଟା।
କ'ଣ କେତେ ତେଲ ଗଡ଼ିବ କି?
ପିମ୍ପୁଲ ଲାଗିବ ନା, ସେଥିପାଇଁ।
ସେ ଆଳୁ କେତେ ସମୟ ଲାଗିବ? ଏଇଟା ସିଝିକି ପାମ୍ପୁଡ଼ି ହେଇଗଲାଣି, ସିଝି ଶୁକୁଟି ଗଲାଣି ବେଲ। ଏବେ ରେଡି ହେଇଯାଇଛି ଆମର।
ଟିକେ ପାଣିଆ ପାଣିଆ ହେଇଗଲା, ପାଣି
ପକୁଡ଼ି ବାସୁଛି ନା, ଜୁଆଣି ପଡ଼ୁଛି ବୋଲି ବାସ୍ନା ଦେଲା ବାସ୍ନା। କିନ୍ତୁ ସତ କଥା, ମିଠା ୟାକୁ ଯିଏ ଛାଣୁ ଆଉ ମାଂସ ତରକାରୀ ମାନେ ବାସିବ ଗୋଟେ।
ବାସ୍ନାଟା ତ ଭାତ ଖାଇଲା।
ବାସିବନି?
ପକଉଛି।
ପକା ଏବେ। ଏଇ ଗୋଟେ ପେଜ ଆମର ରେଡି ହେଇଯାଇଛି, ଆଉ ଗୋଟେ ପେଜ ପଡ଼ୁଛି ଦେଖନ୍ତୁ। ତା ଉପରେ ଉପରେ ପକେଇ ଖୋଲିଦିଅ। ମେନ୍ ପ୍ରୋସେସିଂ ଆସିଛନ୍ତି ଆମର ଗୋଟେ ରୁଷିଆ ଆଜି ହେଲା, ତାକୁ ପେମେଣ୍ଟ ଦେଇଦେବ, ମୋ କତିରେ ପଇସା ନାହିଁ ତମେ। ଏଇଟା ଛାଣି ସାରେ ଦେଖାଯିବ ଆପଣମାନଙ୍କ ସହିତ। ଆଉ ଆପଣମାନେ କ'ଣ ଖାଇଲେ ନିହାତି ଟିକେ କ'ଣ
ବ୍ରେକ୍ ନେଇକି ଆସୁଛୁ।
କହୁଛି ବ୍ୟାଗ୍ ନେଇକି ଆସ, ବାହାରେ ଖଣ୍ଡେ ଛାଣିଛି ତମକୁ ଦବ ସେ, ବ୍ୟାଗ୍ ନେଇକି ଆସ।
ବ୍ୟାଗ ନୁହଁ, ବ୍ରେକ୍ ନେଇକି ଆସୁଛୁ ଆମେ।
ଓ ବ୍ରେକ୍, ଓ ସରି ୟାର, ବ୍ରେକ୍ ନେଇକି ଆମେ ଟିକେ ଆସୁଛୁ। ଇଏ ପେଜଟା ହେଲା ପର୍ଯ୍ୟନ୍ତ ଆପଣ ବି ଟିକେ ବ୍ରେକ୍ ନିଅନ୍ତୁ। ଏଟା ବି ସାଙ୍ଗମାନେ ହେଇଗଲାଣି। ଆଉ ମୋ ପୁଅ ତାର ରାଗିକିନି କ'ଣ ପାଇଁ ଶୋଇପଡ଼ିଲାଣି ହେଲା, ରାଗିକି ଯଦି ଶୋଇପଡ଼ିଲାଣି ତାକୁ ମୁଁ ନେଇଯାଉଛି, ଆଗରୁ ଦେଇଦେବି। ପୁରା ପ୍ଲେଟ୍କୁ ସଜାଡ଼ି ଦେଇଛି, ଦେଖିପାରୁଥିବେ, ଚିଲି ସସ୍, ଟମାଟୋ ସସ୍, ତା ସହିତ ପକୁଡ଼ି। କେମିତି ଲାଗିବ? ଥଣ୍ଡା ଥଣ୍ଡା ମୌସମକୁ ବର୍ଷା ବର୍ଷା ପାଗକୁ ଏତେ ଟେଷ୍ଟ ଲାଗିବ ନ କହିବାର କଥା ନୁହେଁ। ତ ଚାଲନ୍ତୁ, ଆଜି ଆମର ରେଡ଼ି ହେଇଯାଇଛି ପକୁଡ଼ି। କେସା ଲାଗିଲା, କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୋ ପୁଅ ତାର ରାଗିକିଣି ଆସୁନି, ଚାଲ ଯିବା ମୋ ପୁଅ କତିକି। ଓଇ, କ'ଣ ଶୋଇ ପଇଲୁ? ନଉନୁ ବେ, କ'ଣ ହେଲା ତୋର? ନେ, ଫ୍ୟାନ୍ ଫ୍ୟାନ୍ ଦେଇକି ଆମେ ଭାତ ପାଣି ଖାଇବୁନି କି? ବିଛେଇକି ଶୋଇ ପଡ଼ିଲୁଣି ସଞ୍ଜବେଳୁ। ଉଠୁ। ଉଠ। ତୋର କ'ଣ ହେଲା? ହେଲା କ'ଣ?
ତୁ ଖାଇବୁ ନା ଖାଇବୁ?
ଉଠୁ। କାହିଁକି ଶୁଖିଛି ମୁହଁ ତୋର? କି ଚାଲ ସେ ଗୀତଟା? ମା ମୋର କାହିଁକି ଶୁଖିଛି କହିଦେଲ ସୁନା, ମା ମୋର କାହିଁକି ଶୁଖିଛି ମୁହଁ ତୋର। ହଉ, ସେ ରାଗିକି ଖାଉନି, ତମମାନେ ଆସି ଖାଇଦିଅ।